ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ପଞ୍ଚାୟତସ୍ଥିତ ମା ସରଦେଇ ମନ୍ଦିର ପ୍ରାଙ୍ଗଣରେ ଚୌଦ୍ୱାର- କଟକ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ସୁମିତ୍ରା ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଋଣ ଆକାରରେ ଲକ୍ଷାଧିକ ଟଙ୍କା ଯୋଗାଇ ଦେଉଛନ୍ତି। ତେଣୁ ମହିଳାମାନେ ସ୍ୱାବଲମ୍ବୀ ହୋଇ ନିଜର ପରିଚୟ ସୃଷ୍ଟି କରନ୍ତୁ। ଏହି ସମ୍ମିଳନୀ ଅତିଥି ଭାବେ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ, ପୂର୍ବତନ ସମିତି ସଭ୍ୟ ମନୋରଞ୍ଜନ ସ୍ୱାଇଁ, ଅନାମ ସାମଲ, ମୋହନ ସାହୁ, ବାପିନ ଦାସ, କାର୍ତ୍ତିକ ନାୟକ, ରଞ୍ଜନ ମହାନ୍ତି, ସଦାନନ୍ଦ ବାରିକଙ୍କ ସମେତ ବହୁ ମହିଳା କର୍ମୀ ଉପସ୍ଥିତ ରହିଥିଲେ।
କ'ଣ କହିବେ, ଆଜିର ଯେଉଁ ସମ୍ମିଳନୀ ହେଇଥିଲା, କ'ଣ ହେଇଥିଲା?
ଆଜି ହେଇଥିଲା ଇନ୍ଦ୍ରାଣୀପାଟଣା ସରଦେଇ ମନ୍ଦିରଠାରେ କର୍ମୀ ସମ୍ମିଳନୀ ହେଇଥିଲା। ପୂର୍ବତନ ବିଧାୟକ ଆସିଥିଲେ। ମହିଳାମାନଙ୍କର ଉନ୍ନତି କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାର କ'ଣ ସବୁ କାର୍ଯ୍ୟ କରିଛନ୍ତି, ତା ବିଷୟରେ ଆଲୋଚନା। ପୂର୍ବତନ ଯେଉଁ ବିଧାୟକ ଆମର ବହୁତ କିଛି ଆମ ପଞ୍ଚାୟତର ଉନ୍ନତି ଧରଣର କାର୍ଯ୍ୟ କରିଛନ୍ତି, ଆହୁରି ମଧ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଆଉ କେତେ ବାକି ରହିଯାଇଛି ଭତ୍ତା, ଇନ୍ଦିରା ଆବାସ ବା ଯେଉଁ ରାସନ କାର୍ଡ଼, ତାର ବି ପ୍ରତିଶ୍ରୁତି ଦେଉଛନ୍ତି କରିବା ପାଇଁ। ଆହୁରି ବି ଅଧିକରୁ ଅଧିକ କାର୍ଯ୍ୟ କରିବେ ବୋଲି ଆମେ ଆଶା କରୁଛୁ।
କାର୍ଯ୍ୟକ୍ରମ ସମ୍ପର୍କରେ କହିବେ।
ଆଜି ଏ କାର୍ଯ୍ୟକ୍ରମ ଆମର ରୁଟିନ୍ କାର୍ଯ୍ୟକ୍ରମ। ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଆଜି ମହିଳାମାନଙ୍କୁ ନେଇ ବିଜୁ ମହିଳା ଜନତା ଦଳର ବୈଠକଟିଏ ଆଜି ମହିଳାମାନେ ଆୟୋଜନ କରିଥିଲେ ଏବଂ ଆମେ ଆସି ଯୋଗ ଦେଇଥିଲୁ। ବାସ୍ତବିକ ସମସ୍ତଙ୍କୁ ଧନ୍ୟବାଦ ଦେବି। ମାଆମାନଙ୍କୁ କେଉଁଭଳି ଭାବରେ ଆନ୍ତରିକତା ରହିଛି ପ୍ରିୟ ନେତା ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପ୍ରତି ସ୍ପଷ୍ଟ ବାରି ହେଇଯାଉଛି। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ନବୀନ ପଟ୍ଟନାୟକଙ୍କର ତୃଣମୂଳ ସ୍ତରରୁ ସଂଗଠନ ଏବଂ ଜନହିତକର କାର୍ଯ୍ୟକ୍ରମ ସମସ୍ତ ମାଆମାନଙ୍କ ମନରେ ଅଛି। ଆଜି ସୁନ୍ଦର ଭାବରେ ଏ ଆଲୋଚନାରୁ ଜଣାପଡ଼ିଲା। ଆହୁରି କିଭଳି ଭାବରେ ମହିଳାମାନଙ୍କୁ ସାମିଲ କରିବା, ମହିଳାମାନଙ୍କ ପାଇଁ ଯେତେ ଗୁଡ଼ିଏ ଯୋଜନା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। କିଛି ସମସ୍ୟା ମଧ୍ୟ ମାଆମାନେ ଜଣାଇଲେ, ସେ ସମସ୍ୟାକୁ ନିଆଯାଇଛି। ବିଧାୟକ ଶୋଭିତ ବିଶ୍ୱାଳଙ୍କ ମାଧ୍ୟମରେ କିଭଳି ଭାବରେ ସମସ୍ୟା ସମାଧାନ ହୋଇପାରିବ ସେ ଦିଗରେ ବିଭିନ୍ନ ବିଭାଗକୁ ପତ୍ରାଳାପ କରି ସେ ସମସ୍ୟା କିଭଳି ଭାବରେ ସମାଧାନ ହୋଇପାରିବ ସେ ଦିଗରେ ମଧ୍ୟ ଆଲୋଚନା କରାଗଲା। ସୁନ୍ଦର ଭାବରେ ମହିଳା କର୍ମୀ ସମ୍ମିଳନୀଟିଏ ପଞ୍ଚାୟତ ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ଆଜି ହେଇଛି। ପୁନର୍ବାର ସମସ୍ତ ମହିଳାମାନଙ୍କୁ ବହୁତ ବହୁତ ବଧାଇ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।